अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
CRPର ଫୁଲ୍ ଫର୍ମ ହେଲା କମ୍ୟୁନିଟି ରିସର୍ଚ୍ଚ ପର୍ସନ୍। SHG ଗ୍ରୁପରେ ଯେଉଁ ଗାଁ ମାନଙ୍କରେ ସବୁ ମେମ୍ବର ମାନେ ରହୁଛନ୍ତି, ଆମର ସଭ୍ୟାମାନେ, ମା ମାନଙ୍କୁ ନେଇକି ଗ୍ରୁପ୍ ହେଉଛି, ସେ ଗ୍ରୁପ୍ ମାନେ କେମିତି ସରକାରଙ୍କ ତରଫରୁ ବେନିଫିଟ୍ ପାଇବେ ଆଉ ବ୍ୟାଙ୍କରେ କେମିତି ତାଙ୍କୁ ଲୋନ୍ କରାଯିବ, ଲୋନ୍ ନେଇକି ସେ ନିଜେ କେମିତି ଉନ୍ନତି କରିବେ, ସେ କାମ ଗୁଡ଼ାକ ମୁଁ କରୁଛି।
କେମିତି କ'ଣ ସାର୍ଙ୍କୁ ଆପଣ ଦେଖିଲେ, ସାର୍ କେମିତି ଦିଦିଙ୍କୁ ଦେଖିଲେ, ସେ ବିଷୟରେ କିଛି କୁହନ୍ତୁ।
ସାର୍ଙ୍କୁ ତ ମୁଁ ଆମର ଲଭ୍ ମ୍ୟାରେଜ୍ ୱିଥ୍ ପ୍ୟାରେଣ୍ଟ ସପୋର୍ଟରେ ବି ଆରେଞ୍ଜ ମ୍ୟାରେଜ୍ ହେଇଛି। ଫାଷ୍ଟ ତ ମୁଁ ସାର୍ଙ୍କ ଘରେ ପଢ଼ାପଢ଼ି କରୁଥିଲି। ଆମର ଅଲଗା ଗୋଟେ ସାର୍ ଥିଲେ, ତାଙ୍କ ଘରେ ପଢ଼ୁଥିଲି ଆଉ ସାର୍ଙ୍କ ବିଷୟରେ ବହୁତ ଭଲ ବି ଜାଣିଲି। ସାର୍ ବି ମୋତେ ପ୍ରପୋଜ କଲେ।
ଏଇଟା ଆକ୍ଚୁଆଲି ତାଙ୍କର ତ ଲଭ୍ ଆଫିଲିଏସନ୍ ମୋ ଉପରେ ଥିଲା, ଲଭ୍ ଆପ୍ଲିକେସନ୍ ଥିଲା, କିନ୍ତୁ ମୋ ତରଫରୁ 100ରୁ 90% ମୋ ତରଫରୁ ଥିଲା। ଜଷ୍ଟ ମୁଁ ତାଙ୍କୁ ଜଷ୍ଟ ସ୍କୋପ୍ ଦେଲାରୁ ସେ ଆଗକୁ କିଛି ଆଗକୁ ଗଲେ। ଆଉ ଓଭରାଲି ତ କହିଲା ବାଗିଆ ତ ବହୁତ କୋଅପରେଟିଭ୍ ଆଉ ବହୁତ ରାଗି ବି ମଧ୍ୟ, ବହୁତ ପାଟିତୁଣ୍ଡ ବି ହୁଏ। ରିସେଣ୍ଟଲି ୱାନ୍ ଇୟର୍ ମ୍ୟାରେଜ୍ ପରେ ବି ତ ସିଏ ତାଙ୍କ ତରଫରୁ ଗୋଟେ ପଲିସି ବାହାର କରିଦେଲେ।
ଗୋଟେ ବଜାରରୁ ଯାଇକି ଘଡ଼ିଟେ ନେଇ ଆସିଲି। ମୁଁ କହିଲି, ଯିଏ ଆଗ ଝଗଡ଼ା କରିବ ସେ 500 ଟଙ୍କା ଏଥିରେ ପକେଇବ। ମୁଁ ଯଦି ଆଗ ଝଗଡ଼ା କରିବି, ମୁଁ 500 ଟଙ୍କା ପକେଇବି। ଯଦି ତମେ ଝଗଡ଼ା କରିବ ଆଗ, ତମେ ତାହେଲେ 500 ଟଙ୍କା ପକେଇବ। ତ ତାଙ୍କ ପକେଟରୁ 500 ଟଙ୍କା ଯିବାର ବି ନାହିଁ, ସେଥିପାଇଁ ସେ ପୁରା ଝଗଡ଼ା କମେଇ ଦେଇଛନ୍ତି।
ଆଉ ଆପଣ?
ମୁଁ ବି କମେଇ ଦେଇଛି।
ଏବେ ବର୍ତ୍ତମାନ ପୁରାପୁରି ପୁରା ନର୍ମାଲ, ପୁରା କିଛି ଆଉ ଝଗଡ଼ାର ଚାନ୍ସ ହିଁ ନାହିଁ।
କିନ୍ତୁ ଭଲ ସ୍କିମ୍ଟା, ଆପଣମାନେ ବି ଚାହିଁବେ ଯଦି ଘରେ ଏଇଟା ଆପ୍ଲାଏ କରିପାରିବେ, ଯେଉଁମାନେ ବାହା ହେଇଛନ୍ତି ହଜବେଣ୍ଡ ୱାଇଫ୍।
ମୋ ଲାଇଫରେ ଆସିକିରି ବହୁତ ଚେଞ୍ଜେସ୍ ଆଣିଛନ୍ତି। ରିସେଣ୍ଟଲି ବାପା ମା ଅଲରେଡ଼ି ଡେଥ୍ କରିଯାଇଥିଲେ, ତା ସତ୍ତ୍ୱେ ବି ମୋତେ ସେ କୋଅପରେଟ୍ ବି କଲେ। ତା ବାଦ ବି ମୋର ବି ଯାହାର ବି ଯେତେ ଫାଇନାନ୍ସିଆଲ କ୍ରାଇସିସ୍ ହଉ କି ଯେତେବେଳେ ବି ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ ହୁଏ, ସବୁଥିରେ କିଛି ମୋତେ ସବୁଥିରେ କୋଅପରେଟ୍ କରିକିରି ମୋତେ ନେଇକି ଚାଲନ୍ତି।
ଦିଦିଙ୍କ ଭିତରେ ଏମିତି କିଛି କ୍ୱାଲିଟି କୁହନ୍ତୁ ଯୋଉଟା କି ଆପଣଙ୍କୁ ଫିଲ୍ ହୁଏ ଯେ ମୋର ଯେତିକି ସାଙ୍ଗ ଅଛନ୍ତି, କାହା ୱାଇଫ୍ ଭିତରେ ସେ ଗୁଣ ନାହିଁ, ମୋ ସ୍ତ୍ରୀ ଭିତରେ ଯୋଉ ଗୁଣ ଅଛି।
ସହନଶୀଳତା।
ଆଚ୍ଛା, ସହିବା ଶକ୍ତି ଅନେକ ଆମ ଦିଦିଙ୍କ ଭିତରେ।
ସହିବା ଶକ୍ତି ବହୁତ ଅଧିକ।
ଆପଣ ଏମିତି କ'ଣ ହଇରାଣ କରନ୍ତି କି ସେ ସହନ୍ତି? ଲାଇଫରେ ଏମିତି କିଛି ସିଚୁଏସନ ଦି ଜଣଙ୍କର ଆସିଛି ଏପର୍ଯ୍ୟନ୍ତ ଯୋଉଟା କି ଏକା ସାଙ୍ଗରେ ଆପଣ ଦୁଇ ଜଣ ତାକୁ ସାମ୍ନା କରିଛନ୍ତି?
ଆମର ଲଭ୍ ମ୍ୟାରେଜ ଯେତେବେଳେ ହେଲା, ପ୍ୟାରେଣ୍ଟ ସପୋର୍ଟରୁ ସବୁ କିଛି ଠିକଠାକ ହେଇଗଲା। ତାଙ୍କ ଘରେ ରାଜି, ଆମ ଘରେ ବି ରାଜି। ବାହାଘର ଏନଗେଜମେଣ୍ଟ ବି ସରିଗଲା ଆଉ ବାହାଘର ଆଉ 14 ଦିନ ଅଛି। ଆମର ଜେଜେମା ଫାଷ୍ଟ ଚାଲିଗଲେ। ଜେଜେମା ଚାଲିଗଲା ପରେ ତା ପରଦିନ ଜେଜେ ବି ଚାଲିଗଲେ। ଦି ଜଣ ଯାକ ଚାଲିଗଲେ। ଦି ଜଣ ଯାକ ଚାଲିଗଲେ। ବାପା ଆମର ଗୋଟେ ପୁଅ, ତ ବୋଝଟା ମୋ ଉପରକୁ ପଳେଇ ଆସିଲା। ଯେହେତୁ ମୁଁ ଘରର ବଡ଼ ଝିଅ, ମୋତେ ବୁଝାବୁଝି କରିବାକୁ ପଡ଼ିଲା। ଆମେ ତ ବାହାଘର ପାଇଁ ପ୍ରିପେୟାର ଥିଲୁ, ସୁଧ ଘର ପାଇଁ ତ ନଥିଲୁ ନା। ତ ଯେମିତି ଯାହା ବି ହଉ, କେମିତି ଦଶ କାର୍ଯ୍ୟ କରାଯିବ, 11 କାର୍ଯ୍ୟ କରାଯିବ, 12 ଭୋତ୍ର ହେବ, ଭୋଜି ହବ, ବ୍ରାହ୍ମଣ ଭୋଜି ହେବ।
ସବୁ ଆପଣ ବୁଝିଲେ?
ମୁଁ ବୁଝିଲି। ସେଇ ଟାଇମରେ ଇଏ ବହୁତ ମୋତେ ସପୋର୍ଟ କରିଛନ୍ତି। ଆଉ ବାପାଙ୍କୁ ସେବେଠୁ ସେ ପୁରା ଫିଲ୍ ହେଇଯାଇଛନ୍ତି ଯେ ସେ ପୁଅ ବୋଲି। ସେ କେବେ ଜ୍ୱାଇଁ ବୋଲି ହିଁ ଭାବନ୍ତିନି, ସବୁବେଳେ ପୁଅ ବୋଲି ହିଁ ଭାବନ୍ତି।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସରୋଜ ସାର୍ଙ୍କ ଉପରେ, ଆପଣଙ୍କ ସହିତ ସେ ଏମିତି ସାରା ଜୀବନ ଆପଣଙ୍କ ହାତ ଧରିକି ଚାଲିଥିବେ।
ଏବେ ମୋ ଶାଶୁ ଶ୍ୱଶୁର ମୋତେ ବହୁତ ଭଲ ପାଉଥିଲେ ବାହାଘର ପୂର୍ବରୁ, ଜାଣିଥିଲେ ଯେତେବେଳେ କଥା ହଉଥିଲି ତାଙ୍କ ସହିତ 4 ଇୟର୍ସ ପରେ। ଏବେ କ'ଣ ପାଇଁ ସିଏ କ'ଣ ସିଏ ଭାବୁଛନ୍ତି କ'ଣ ମୁଁ ତ ଜାଣିନି। ଆମ ସହିତ କଣ୍ଟାକ୍ଟରେ ନାହାନ୍ତି।
କାହିଁକି?
କଣ୍ଟାକ୍ଟ କରୁନାହାନ୍ତି ସିଏ, ତାଙ୍କ ମନରେ କ'ଣ ଅଛି ମୁଁ ତ ଜାଣିନି। ମୁଁ ବି ତାଙ୍କୁ ଏଇ ମାଧ୍ୟମରେ କହୁଛି, ତାଙ୍କ ପୁଅ ଯେମିତି ଥିଲେ ସେମିତି ଅଛନ୍ତି, ମୁଁ ବି ଯେମିତି ଥିଲି ସେମିତି ଅଛି। ଯଦି ଆମ ତରଫରୁ କିଛି ବି ଭୁଲ ଆମେ କରିଛୁ, ତାଙ୍କୁ ମୁଁ ହାତ ଯୋଡ଼ିକି ଆମେ ଦି ଜଣ କ୍ଷମା ମାଗୁଛୁ। ଆଟଲିଷ୍ଟ ଆମ ସହିତ କଥା ହୁଅନ୍ତୁ ବୋଉ, ଆଉ ଆସନ୍ତୁ ଆମ ସହିତ ଯିବା ଆସିବା କରନ୍ତୁ, ଆମ ସହିତ ଏତେ ଟିକେ କଥା ହୁଅନ୍ତୁ। ସବୁଦିନ ସକାଳୁ ସେ କାନ୍ଦନ୍ତି, ମୁଁ ବି କାନ୍ଦେ, ବହୁତ ମନେ ପଡ଼ନ୍ତି। ଏତିକି ଚାହୁଁଛୁ ସେ ଖାଲି କଥା ହୁଅନ୍ତୁ ବାସ୍। ସେ ବହୁତ କାନ୍ଦୁଛନ୍ତି ତାଙ୍କ ପାଇଁ, ସବୁଦିନ କାନ୍ଦୁଛନ୍ତି, କୋଉ ଦିନ ନାହିଁ।
माँ, ओ मेरी माँ, मैं तेरी लाडली।
ଏଇ ଡିଷ୍ଟର୍ବାନ୍ସ ପାଇଁ ଆମେ ବାହାରେ ହିଁ ରହୁଛୁ। କାନ୍ଦନି ବୋଲ ପ୍ଲିଜ, ମୁଁ ଅଛି ନା।
मैं तेरी लाडली।
ହଠାତ୍ ଯୋଉ ପରିବାର ଆପଣଙ୍କୁ ଏତେ ଖୁସିରେ ଆପଣେଇ ନେଲେ ନିଜ ସ୍ତ୍ରୀଙ୍କୁ, ଆପଣଙ୍କ ସ୍ତ୍ରୀଙ୍କୁ, ପୁଣି ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ କି ଆଜି ବାପା ମା ଉଭୟ ଆପଣଙ୍କ ସହିତ ସମ୍ପର୍କ ରଖିନାହାନ୍ତି, କଥା ହଉନାହାନ୍ତି?
ଘରେ ଏମିତି ଡିଷ୍ଟର୍ବାନ୍ସ କିଛି ହୁଏ, ସେ ତ ସମାଧାନ ହେଇଯାଏ। ବଟ୍ କ'ଣ ଏମିତି ହେଲା, ସବୁ ଠିକ ଠାକ ଚାଲିଲା, ଭାଇ ଭାଉଜଙ୍କ ସହିତ ଠିକ ଠାକ ରହିଲା, ଭଉଣୀ ଭିଣେଇ ସହିତ ଠିକ ରହିଲା, ବଟ୍ ମୋ ସହିତ କାହିଁକି ଏମିତି?
क्या इतना बुरा हूँ मैं माँ?
ମୁଁ ବହୁତ ଦୁଃଖରେ ବହୁତ ଷ୍ଟ୍ରଗଲ କରିକି ଏଠି ଅଛି। ଯାହା ମୋ ଲାଇଫ ଥିଲା, ସେ ଲାଇଫ ପୁରା ବର୍ବାଦ ହେଇଯାଇଛି। ବର୍ତ୍ତମାନ ଭାରି କଷ୍ଟରେ ମୁଁ ଅଛି। ମୋ ଘରେ ସମସ୍ତେ ଭାବୁଛନ୍ତି ମୁଁ ବହୁତ ଭଲରେ ଅଛି। ମୁଁ କହିବି ପାରୁନି। ମୁଁ ବୋଉ ଏତେ ମତେ ଭଲ ପାଏ, ବହୁତ କିଛି ମତେ ସପୋର୍ଟ କରେ, ଲୁଚେଇକି ପଇସା ପତ୍ର ବହୁତ ଦେଇଛି, କିନ୍ତୁ ଆଜି ମୋ ସହିତ କିଛି କଥା ହଉନି।
क्या इतना बुरा हूँ मैं माँ? क्या इतना
ଯାହା ଡାକୁ, ଯୋଉ ଟିଙ୍କ କହିକି ଡାକୁ ମତେ,
मेरी माँ।
ସତରେ ଭାରି ବାଧୁଛି ଲୋ ବାବୁ। ତୁ ମୋ ସହିତ ଟିକେ କଥା ହ। କିଏ କଣ କହିଛି କଣ ନାହିଁ ମୁଁ ଜାଣିନି, ବାସ୍ ମୋ ସହିତ ତୁ ଟିକେ କଥା ହ, ଆଉ କିଛି ଦରକାର ନାହିଁ।
ଆମ ପାଖକୁ ଥରୁଟେ ଆସନ୍ତୁ, ଆମ ଘରକୁ ଟିକେ ବୁଲି ଯାଆନ୍ତୁ।
ଆସିକି ଟିକେ ବୁଲିକି ଯା, ମୋ ସହିତ ଟିକେ ସମ୍ପର୍କ ରଖ।
ମା ସଂସାରର ସବୁ ଭୁଲକୁ ନିଜ ପଣତ ଭିତରେ ଲୁଚେଇକି ରଖିପାରେ। ନିଜ ପିଲାଙ୍କର ସବୁ ପ୍ରତ୍ୟେକଟି ଭୁଲକୁ ସେ ନିଜ ପଣତ ଭିତରେ ଲୁଚେଇକି ରଖେ। ଏତେ ବଡ ହୃଦୟ ଯଦି ଦୁନିଆରେ କାହାର ଅଛି ତ ସେ କେବଳ ଆଉ କେବଳ ମାର। ଆଶା କରୁଛି ମାଉସୀ, ମୋର ଏଇ ପଦଟିଏ ରିକ୍ୱେଷ୍ଟକୁ ଆପଣ ନିଶ୍ଚୟ ରଖିବେ। ଆପଣଙ୍କର ସେ ଯୋଉ ଟିଙ୍କୁଟି, ସେ ଟିଙ୍କୁ ହେଇକି ହିଁ ଅଛନ୍ତି। ଧୈର୍ଯ୍ୟ ରଖନ୍ତୁ। ଆପଣମାନେ ଯଦି କିଛି ଭୁଲ କରିଛନ୍ତି କ୍ଷମା ମାଗନ୍ତୁ। ଯଦି କିଛି ଭୁଲ ହେଇଛି ଦି ଜାବଡା ଗାଲକୁ ଲଗାନ୍ତୁ, ଆମକୁ ମାରନ୍ତୁ, କିନ୍ତୁ ଆମକୁ କ୍ଷମା କରିଦିଅନ୍ତୁ। କାହିଁକି ନା ବାପା ମା ଗୋଟିଏ ଏମିତି ଶବ୍ଦ, ଥରେ ଯଦି ଆପଣଙ୍କଠୁ ଦୂରେଇ ଯିବେ ନା, ଯେତେ ତପସ୍ୟା କଲେ ବି ସେ ଶବ୍ଦକୁ ଆପଣ ଆଉ ଫେରି ପାଇବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।